ଚାଷୀ ଭାଇମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଭାରତ ସରକାର ଦେଶର ବିଭିନ୍ନ ବର୍ଗ ପାଇଁ ଅନେକ ଯୋଜନା ଚଳାଉଛନ୍ତି, ଯାହାର ଲକ୍ଷ୍ୟ ହେଉଛି ଲୋକଙ୍କର ଆବଶ୍ୟକତା ପୂରଣ କରିବା ଏବଂ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଏମିତି ଏପରି ଅଛି, ଯେଉଁଥିରେ ଆପଣମାନଙ୍କୁ ମାସିକ 3000 ଟଙ୍କା ପାଇବେ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଜଣେ ବ୍ୟକ୍ତି ପ୍ରତି ମାସରେ ମାତ୍ର 55 ଟଙ୍କା ଯୋଗଦାନ କରନ୍ତି ଏବଂ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ନିଶ୍ଚିନ୍ତ ପେନ୍ସନ୍ ପାଇବେ। ଏହି ଯୋଜନାର ବିଶେଷ ଭାବରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ। ଦେଶରେ ଲକ୍ଷ ଲକ୍ଷ ଶ୍ରମିକ ଅଛନ୍ତି, ଯେଉଁମାନେ କୌଣସି ପେନ୍ସନ୍ ଯୋଜନାର ଅନ୍ତର୍ଭୁକ୍ତ ନୁହନ୍ତି ଏବଂ ଭବିଷ୍ୟତ ପାଇଁ ସେମାନଙ୍କର କୌଣସି ସଞ୍ଚୟ ନାହିଁ। ଏହି ଯୋଜନା ଏପରି ଲୋକମାନଙ୍କ ପାଇଁ ଏକ ନିରାପଦ ଏବଂ ନିର୍ଭରଯୋଗ୍ୟ ବିକଳ୍ପ ଭାବରେ ଭର୍ତ୍ତା ହୋଇଛି। ସବୁଠୁ ବଡ଼ କଥା ହେଉଛି, ଯଦି ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥାଏ ଓ ଜଣେ ଶ୍ରମିକ ହୋଇଥାନ୍ତି କି ରାସ୍ତାକଡ଼ର ବିକ୍ରେତା, ପ୍ରବାସୀ ଶ୍ରମିକ, କୃଷି କିମ୍ବା ଆପଣଙ୍କର ମାସିକ ଆୟ 15,000ରୁ କମ୍, ତେବେ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ, ଯେଉଁଥିରେ 60 ବର୍ଷ ପରେ ହିତାଧିକାରୀଙ୍କୁ ପେନ୍ସନ୍ ସୁବିଧା ପାଇବେ। ତ ଯଦି ଆପଣ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ପାଇଁ ଆବେଦନ କରୁଛନ୍ତି, ତେବେ ଆବେଦନ କରିବା ସମୟରେ କିଛିଟା ଡକ୍ୟୁମେଣ୍ଟର ଆବଶ୍ୟକ। ଆବେଦନକାରୀଙ୍କୁ ନିଜର ଆଧାର କାର୍ଡ଼, ଠିକଣା ପ୍ରମାଣପତ୍ର, bank passbook, passport size photo ଏବଂ ମୋବାଇଲ ନମ୍ବର ଇତ୍ୟାଦି ଆବଶ୍ୟକ। ଏହି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା 2019ରେ ଆରମ୍ଭ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପ୍ରତି ମାସରେ 15,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ପେନ୍ସନ୍ ସୁରକ୍ଷା ପ୍ରଦାନ କରିବା। ଯଦି ଜଣେ ବ୍ୟକ୍ତି ପ୍ରତି ମାସରେ 200 ଟଙ୍କା ଜମା କରନ୍ତି, ତେବେ ସରକାର ମଧ୍ୟ 200 ଟଙ୍କା ଯୋଡ଼ିବେ। ଯଦି କେହି 18 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ତାଙ୍କୁ ପ୍ରତି ମାସରେ 55 ଟଙ୍କା ଦେବାକୁ ପଡ଼ିବ। ଯଦି କେହି 29 ବର୍ଷ ବୟସରେ ଆବେଦନ କରନ୍ତି, ତେବେ ତାଙ୍କର ମାସିକ ଅବଦାନ 100 ଟଙ୍କା। ଯେତେ ଶୀଘ୍ର ଆପଣ ଏହି ଯୋଜନାରେ ଯୋଗଦାନ କରିବେ, ଆପଣଙ୍କୁ ପ୍ରତି ମାସରେ ସେତେ କମ୍ ଟଙ୍କା ଦେବାକୁ ପଡ଼ିବ। 60 ବର୍ଷ ବୟସରେ ପହଞ୍ଚିବା ପରେ ଏହି ଯୋଜନାରେ ପଞ୍ଜୀକୃତ ବ୍ୟକ୍ତିଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ମିଳିବ। ଏହି ଟଙ୍କା ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟରେ ସ୍ଥାନାନ୍ତରିତ ହୋଇଥାଏ। ତେବେ ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଜଣେ ବ୍ୟକ୍ତି ଯଦି ପ୍ରତି ମାସରେ ମାତ୍ର 55 ଟଙ୍କା ଯୋଗଦାନ କରନ୍ତି ଏବଂ 60 ବର୍ଷ ବୟସ ପରେ ସେମାନେ ପ୍ରତି ମାସରେ 3000 ଟଙ୍କା ନିଶ୍ଚିନ୍ତ ପେନ୍ସନ୍ ପାଇବେ।